ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଥିଲା ୱେନେସଡେ ଆଉ ଆଜି ଥିଲା ମୋର ଛାଡ଼ଖାଇ। ମୁଁ ତ ରବିବାର ଖାଏନି, ସେଥିପାଇଁ ବୁଧବାର ହିଁ ମୁଁ ଛାଡ଼ଖାଇ ମନେଇଥିଲି।
ଲୁଣ ପକେଇଛୁ କି?
ଆଜି ସକାଳ ମାନେ ବ୍ରେକଫାଷ୍ଟରେ ଥିଲା ପଖାଳ, ଦହି ଛୁଙ୍କ ପଖାଳ, ଆଳୁ ଚକଟା, ମାଛ ଭଜା ଆଉ ରସୁଣ ଲଙ୍କା ଛେଚା।
ପଜ ମାରିଦେଲୁ, ପଜ।
ଏହାର କମ୍ବିନେସନ୍ ତ ଜଷ୍ଟ ୱାଓ! ଆଉ ପୁରା ଆତ୍ମା, ମନ, ପ୍ରାଣ ସବୁ ଶାନ୍ତି। ମାନେ ଦୀର୍ଘ 4 ମାସ ପରେ ମୁଁ ଆଜି ମାନେ ମୋ ପାଟିରେ ଆଇଁଷ ବାଜିଲା। ବହୁତ ହି ଟେଷ୍ଟି ଥିଲା। ତାପରେ ମୋର ଗୋଟେ ସାଙ୍ଗ ଆସିଥିଲା ଘରକୁ ଦେଖା କରିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ମୋ ସାଙ୍ଗ ଆସିଛି ଦେଖା କରିବାକୁ। ପ୍ରାୟ 2 ଇୟର୍ସ ହେଇଗଲାଣି ନା ଦେଖା ହେବାର?
2 ଇୟର୍ସ।
ପୁରା ତ ଯେତେବେଳେ ଫାଷ୍ଟ ଫାଷ୍ଟ ବାହାଘର ହେଇଥିଲା, ତାପରେ ଗୋଟେ ଥର ଆସିଥିଲୁ। ତାପରେ ତା ମ୍ୟାରେଜରେ ବି ମୁଁ ଯାଇପାରିନଥିଲି। ମାନେ ପୁରା ଇଏ ହେଇଥିଲା କେତେ 3-4 ମାସର ହେଇଥିଲା, ତାକୁ ଛାଡ଼ିକି ବି ଯାଇ ହେଉନଥିଲା, ସେ ରହୁନଥିଲା କାହା ପାଖରେ। ଆଉ ବହୁତ ପ୍ଲାନ୍ ବି କରିଥିଲି ଯେ ଆସିବି ଆସିବି ବୋଲି, କିନ୍ତୁ ଆସିପାରିଲିନି। ଆଉ ଫାଇନାଲି ଆଜି ତାକୁ କାଲି ରାତି, ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଚାଟିଂ ହେଲା କେତେବେଳେ, 12ଟା 12:30 ଖଣ୍ଡେ ହେଇଥିଲା ଯେ ମୁଁ ତାକୁ କହିଲି, ତୁ ଆସେ, ସବୁଆଡ଼େ ବୁଲିବାକୁ। କାଲି ବାଲିଯାତ୍ରାର ଗୋଟେ ଫଟୋ ଛାଡ଼ିଥିଲା। ମୁଁ ତ ଏବେ ବାଲିଯାତ୍ରା ଯାଇପାରୁନି, ତୁ ଘରକୁ ଆସେ। ଆଜି ବହୁତ ଫୋର୍ସ କଲା ପରେ ଆଜି ଆସିଛନ୍ତି ମହାରାଣୀ ଘରକୁ। ବହୁତ ଦିନ ପରେ ଦେଖା ହେଉଛି ଆଉ ମିଶିକି ବହୁତ ଭଲ ଲାଗିଲା। ହଉ, ଆସ ଘରକୁ ଯିବା। ଆଉ ସେ ନେଇକି ଆସିଥିଲା ମୋ ମନ ପସନ୍ଦର ମିଠା। ତାକୁ ଆଗ ସେ ଆଣୁ ଆଣୁ ତ ମୁଁ ଟେଷ୍ଟ କରିଦେଲି, କାହିଁକିନା ମୋର ଫେଭରାଇଟ୍ ମିଠା ହିଁ ସେ ନେଇକି ଆସିଥିଲା, ମୋତେ ଯେଉଁଟା ବହୁତ ହି ପସନ୍ଦ ଲାଗେ।
ଭାଇ।
ଚିହ୍ନିଛୁ ମତେ?
ମାମା, ତୁ ଚିହ୍ନିଛୁ? ଗୁରୁଣ୍ଡି ଗୁରୁଣ୍ଡି ପଳେଇଲୁ ତା ପାଖକୁ। ଚିହ୍ନିଛୁ ମାମା?
ଏତେ ଦିନ ପରେ ଫ୍ରେଣ୍ଡ ଦେଖା ହେଲା ଆଉ ରିଲ୍ସ ନ ବନେଇଲେ ହେବ କି? ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ଟିକେ ଅଧା କ'ଣ ଅଧା ମାତ୍ରା ରିଲ୍ସ ଟିକେ ବନେଇଦେଲୁ।
धीरे छूके मेरे, हाँ छूके मेरे, धीरे धीरे छूके मेरे, हाँ अरे रे, धीरे धीरे छूके मेरे मन को रे तू बस गया दिल में कैसे तू।
ରିଲ୍ସ ବନା ସରିଲା ପରେ ମାଉସୀ ଝିଆରୀ ମିଶିକି ଖାଉଛନ୍ତି।
ହାତ ପକେଇଦେ।
ମୋ ଝିଅ ଖାଉଛି ବାନାନା ଆଉ ମାଉସୀ ଖାଉଛନ୍ତି ଭାତକୁ ମଟନ୍।
ମାଉସୀ ବି ଖାଉଛନ୍ତି, ଝିଆରୀ ବି ଖାଉଛନ୍ତି।
ଆସ୍ତେ ହାତ ପୁରା ହଟ।
ଗୁଣ୍ଡୁ।
ଏ ଗୁଣ୍ଡୁ, ଏ।
ତରକାରୀ ଭଲ ହେଇଛି।
ତୁ ଏମିତି କହୁଥିଲେ କଥା ତ କରୁଛୁ।
ହଁ, ମଟନ୍ ସେ ମସଲା ଫସଲି ଦୁଇ ଜଣ ମିଶିକି ରେଡ଼ି କରୁଛୁ। କଷା କଷା କଷି ସେ ତାର କରିଛି।
ଖାଲି ରସୁଣ କହୁଛୁ।
ସତରେ ଭଲ ଲାଗୁଛି ତତେ? ସେ ଏବେ ବାହାରିଲା ଯିବା ପାଇଁ ଆଉ ତାର ଏବେ ଲଗ୍ଇନ୍ କରିବାର ଅଛି। ସେ ଜବ୍ କରୁଛି ନା ବାଙ୍ଗାଲୋରରେ, ତ ସେ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସେ ଲଗ୍ଇନ୍ କରିବ, ତା ପୂର୍ବରୁ ବାହାରି ଯିବ।
ହଉ, ମୁଁ ଆସୁଛି, ପୁଣି ଦେଖା ହବ ନେକ୍ସଟ ଆସିଲେ ଆଉ।
ହଁ, କୋଉ ଆସୁଛୁ ତୁ? ଏଇ ବାଙ୍ଗାଲୋରରେ ରହୁଛି କେତେବେଳେ। ଏଇଟା ଗୋଟେ କେମିତି ଗୋଟେ ମୁଁ ଦେଖିଦେଲି, ମେସେଜ କଲା ବେଳକୁ ଆସିଲା ଆଉ ଯାଇକି
ତୁ କେବେ ଆସୁଛୁ ମତେ କହିଲେ ମୁଁ ଆସିବି ଆଉ କଣ।
ହଁ, ନାଇଁ, ଆରଥରକ ବି ତୁ ଥିଲୁ ବି, ମୁଁ ଦେଖା ହେଇପାରିନଥିଲା। ତୁ ଗୋଟେ କ'ଣ ତୋର କାମ ଫାମ ଥିଲା ନା କ'ଣ, ଭାଇ ଆସିଥିଲେ ନା କ'ଣ, ସେ ଆଉ ଆସିପାରିନଥିଲା। ତ ଏବେ ଦେଖା ହେଲା ଏତେ ଦିନ ପରେ, ବହୁତ ଭଲ ଲାଗିଲା। ହଉ, ଠିକ୍ ଅଛି, ଯା।
ହଁ, ଆସୁଛି, ବାଏ ବାଏ।
ହଁ, ଟାଟା।
ଟାଟା।
ଟାଟା। ଏପଟେ, ଏପଟେ, ଏପଟେ।
Bye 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 bye. ହଉ, ଆସୁଛି।
ହଁ, ବାଏ।
ଆଉ କୋଉଦିନ ଅପଲୋଡ ହବ?
ଆଜି ବା କରିଦେବି ଆଉ।
ଆଜି ଏଡିଟ୍ କରିବୁ?
ଏବେ ଯୋଉ ଦିନର ଯାହା ସେଇଟା ସେଇ ଦିନର କରିଦଉଛି। ହଉ ଯା, ବାଏ। ବାଗେଇ ଯିବୁ।